ଛାତ ଉପରେ ଏକାଠିଆ ବସି କାନ୍ଦୁଛ କାହିଁକି? ରଘୁ, କଣ ମୁଁ ତମକୁ ପଚାରୁଛି।
ଚୁପଚାପ ଏଠୁ ଚାଲିଯାଅ। ଦୟାକରି ମତେ ଏକା ଛାଡ଼ି ଏଠୁ ଚୁପଚାପ ଚାଲିଯାଅ। ଅନେକ ଦିନ ହେଲା ଏକା ଏକା ବସି ମୁଁ କାନ୍ଦିନି, ଆଜି ବହୁତ ଇଚ୍ଛା ହଉଛି ଏକା ଏକା ବସି ମନ ଭରି କାନ୍ଦିବା ପାଇଁ।
ରଘୁ!
ଚାଲି ଚାଲ, ମତେ ଏକା ଛାଡ଼ି ଦୟାକରି ତୁମେ ଏଠୁ ଚାଲି।
କିନ୍ତୁ କାହିଁକି ରଘୁ?
ଘୃଣା କରେ ମୁଁ ତମକୁ। I hate you. ମୋ ନଜରରେ ତମେ ଜଣେ ଘୃଣ୍ୟ ନାରୀ।
ହେଇ, ତମେ ପରା ମତେ ମନ ପ୍ରାଣ ଦେଇ ଭଲ ପାଇଥିଲ, ଭଲ ପାଇଥିଲ ତମେ ମତେ।
ଚାଲି ଯାଅ। ମୁଁ ତମ ହାତ ଯୋଡ଼ି ନେହୁରା ହଉଛି, ଦୟାକରି ମତେ ଏକା ଛାଡ଼ି ଚୁପଚାପ ଚାଲିଯାଅ।
ମୁଁ ଜାଣିଛି ତମେ ମୋ ବିନା ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବ।
ଆଉ ବି ମୋର ବଞ୍ଚିବା ପାଇଁ ଜମା ବି ଇଚ୍ଛା ନାହିଁ।
ରଘୁ!
ଇଚ୍ଛା ହଉଛି ଏବେ ଏଇଠି ମରିଯିବା ପାଇଁ, ଇଚ୍ଛା ହଉଛି ଏବେ ଏଇଠି ସୁଇସାଇଡ୍ କରିଦେବା ପାଇଁ।
ତମେ ମରିଗଲେ ପଲ୍ଲବୀଟା ବଞ୍ଚିବ କେମିତି?
ଏସବୁ ଗୋଟେ ଗୋଟେ ନାଟକୀୟ ସଂଗ୍ରହ।
ସତ କହୁଛି ରଘୁ, ମୁଁ ତମକୁ ମୋ ଜୀବନ ଠାରୁ ବହୁତ ଭଲ ପାଏ।
ଘୃଣା କରେ ମୁଁ ତମକୁ, ନର୍କଠୁ ବି ଅଧିକ ଘୃଣା କରେ। ତମେ ହଉଛ ସେଇ ବିଷକନ୍ୟା ଯାହା ପାଇଁ ମୋ ମା ଆତ୍ମହତ୍ୟା କରି ମରିଗଲା। ତମେ ହଉଛ ସେଇ କାଳ ନାଗୁଣୀ ଯାହା ପାଇଁ ଏବେ ତ ମୁଁ ଆଉ ମୋ ବାପା ଆତ୍ମହତ୍ୟା କରି ମରିଯିବୁ। ମୁଁ ତମର ହାତ ଯୋଡ଼ି ନେହୁରା ହଉଛି, ଚାଲିଯାଅ ଏଠୁ, ମତେ ଏକା ଛାଡ଼ି ଚାଲିଯାଅ।
ସେଦିନ ଷ୍ଟେସନ ପାଖରେ ମୁଁ ତୁମ ପାଖରେ ଅଭିନୟ କରୁଥିଲି। ମୋ ପରିସ୍ଥିତି ମତେ ଅଭିନୟ କରିବା ପାଇଁ ବାଧ୍ୟ କରିଦେଇଥିଲା। ସେଦିନ ଟ୍ରେନ୍ ଭିତରେ ବିତି ଯାଇଥିବା କିଛି ମୁହୂର୍ତ୍ତ ମୋ ପାଇଁ ଥିଲା ତମ ତରଫରୁ ଅମୂଲ୍ୟ ଉପହାର।
ହେଲେ ଏବେ ସେ ସବୁ ମୁହୂର୍ତ୍ତ ଗୁଡ଼ାକ ମତେ ନାଗ ସାପ ସରି ଚୋଟ ପରେ ଚୋଟ ମାରି ଚାଲିଛି,
ରଘୁ!
ମୋ ସାରା ଶରୀରକୁ ବିଷାକ୍ତ କରିଦଉଛି।
କିନ୍ତୁ ତମର ସେ ପ୍ରେମ ଥିଲା ଖୁବ ପବିତ୍ର ଆଉ ନିଷ୍ପାପ।
ଅପବିତ୍ର ମନ ଓ ପାପିଣ୍ଡ ଦେହ ସହିତ ସହବାସ କରିବାର ଅର୍ଥ ହଉଛି ଗୋଟେ ଗଣିକା ସହିତ କିଛି ସମୟ ସମ୍ଭୋଗ କରିବା।
କେତେ ଘୃଣା କରିଛ ତମେ ମତେ।
ଆରେ ଛୁରୀଟେ ଧରେଇ ଦିଅ, ତାପରେ ପ୍ରମାଣ ପାଇଛ ମୁଁ ତମକୁ କେତେ ଘୃଣା କରେ।
ରଘୁ, କୁଆଡ଼େ ଯିବିନି ମୁଁ।
ଚାଲିଯାଅ, ମତେ ଏକା ଛାଡ଼ି ଦୟାକରି ଚାଲିଯାଅ।
ତମକୁ ଛାଡ଼ିକି ମୁଁ କୁଆଡ଼େ ବି ଯିବି।
ଏ ଅଭିନୟ ବନ୍ଦ କରି ଚାଲିଯାଅ।
ମୁଁ କହୁଛି ରଘୁ, ଏ କାଳ ରାତ୍ରି ଡାକିଛି। 30 ବର୍ଷ ହେଲା ତମେ ଯେମିତି କାହାକୁ ପ୍ରେମ କରିନ କି ଭଲ ପାଇନ, ସେମିତି ମତେ 32 ବର୍ଷ ହେଲା ପରେ ବି ମୁଁ କାହାକୁ ପ୍ରେମ କରିନି କି ଭଲ ପାଇପାରିନି।
ଆଚ୍ଛା, ତମେ କାହାକୁ ପ୍ରେମ କରିନ ଭଲ ପାଇନ? ହଁ, ମୋ ବାପା କଣ ତମ ପାଇଁ ଗୋଟେ କାଠର କଣ୍ଢେଇ?
ବିବାହ ବନ୍ଧନରେ ବାନ୍ଧିଥିବା ପ୍ରତ୍ୟେକଟି ପୁରୁଷ, ପ୍ରତ୍ୟେକଟି ନାରୀ ଗୋଟେ ଅନାବିଳ ପ୍ରେମରେ ବାନ୍ଧି ହେଇଯିବେ, ଏ କଥା ଭାବିବା ଆମର ନିହାତି ଭୁଲ।
ବାह ବାରେ ନାରୀ ବାହ! ପୁରୁଷ ପରେ ପୁରୁଷ ବଦଳେଇ ସାରିବା ପରେ ବି ନାରୀ ମୋହରୁ ପ୍ରେମର ସଂଜ୍ଞା। ତାମାନେ ତମେ ମୋ ବାପାଙ୍କ ସହିତ ବି ଛଳନା କରୁଛ।
ମାନୁଛି ରଘୁ, ମୁଁ ତୋ ବାପାଙ୍କୁ ବାହା ହେଇଛି ସତ, ହେଲେ ତୋ ବାପା ସହିତ ମୋର କୌଣସି ସମ୍ପର୍କ ନାହିଁ। କି ଜୀବନରେ ମୁଁ ତାଙ୍କୁ କେବେ ଭଲ ବି ପାଇନି। ଆରେ ମୋ ପ୍ରଥମ ପ୍ରେମ ତ ହଉଛ ତମେ।
ଚାଲିଯାଅ, ମୋ ଆଖି ସାମ୍ନାରେ ଚାଲିଯା କହୁଛି, ତା ନହେଲେ ଏଇଠି ତମ ତଣ୍ଟି ମୁଁ ତମ ମାରିଦେବି।
ମାରିଦିଅ ମତେ।
ଚାଲିଯାଅ ମୁଁ କହୁଛି।
ମୁଁ ଯୋଉ କର୍ମ କରିଛି ତମରି ହାତରୁ ମରିଯିବାକୁ ଚାହୁଁଛି।
ପରେ ମୋ ଧୈର୍ଯ୍ୟର ପରୀକ୍ଷା ନିଅନି, ଚୁପଚାପ ଚାଲିଯା ତୁ, ତା ନହେଲେ ଏଇଠି ତମକୁ ମାରିଦେବି। ଚାଲିଯା ତମେ।
ମାରିଦିଅ ରଘୁ ମତେ।
ତମକୁ ମାରିଦେବି, ତମକୁ ମାରିଦେଲେ ଆତ୍ମାକୁ ଶାନ୍ତି ମିଳିଯିବ। ଯାହା ପାଇଁ ମୋ ମା ଆତ୍ମହତ୍ୟା କରି ମରିଗଲା, ଯାହା ପାଇଁ ଏବେ ମୁଁ ଆଉ ମୋ ବାପା ଆତ୍ମହତ୍ୟା କରି ମରିଯିବୁ, ତାକୁ ଏବେ ଏଇଠି ଚାଲିଯା କହୁଛି, ମୋ ଆଖି ସାମ୍ନା ଚାଲିଯାଅ।
ଅତ୍ୟଧିକ କାହିଁ?
ମୋ ଧୈର୍ଯ୍ୟ ପରୀକ୍ଷା ନେଇ ଚାଲିଯାଅ ତମେ।
ମାରିଦିଅ ମତେ।
ଆମେ ମାରିଦେବି। ଚାଲିଯାଅ।
ପ୍ରଥମେ ବାପା, ତାପରେ ପୁଅ, ପୁରୁଷ ପରେ ପୁରୁଷ। କି ପ୍ରେମ ବେ! ବେଶ୍ୟାମାନେ ବି ପ୍ରେମ କରନ୍ତି।
ତମେ ମୋ ମୁଣ୍ଡରେ ଯେକୌଣସି କଳଙ୍କ ଲଗେଇ ପାରିବ, ବାରମ୍ବାର ସେ ଗୋଟେ କଥା କହିବେ, ମୁଁ ତମକୁ ଭଲ।
ପାପ ପଙ୍କରେ ଫୁଟୁଥିବା ପ୍ରତ୍ୟେକଟି ଫୁଲ ପଦ୍ମ ନୁହଁ। ତମେ ଗୋଟେ ବାସହୀନ, ବର୍ଣ୍ଣହୀନ ଘାସ ଫୁଲ।
ଏମିତି କଥା ତମେ କହିପାରୁଛ?
ଅପବିତ୍ର ବସ୍ତ୍ର ଦେହରେ ଗୁଡ଼େଇ ହେଇ କେହି କେବେ ଠାକୁର ଘରେ ପୂଜା ଅର୍ଚ୍ଚନା କରେନି। ଚାଲିଯାଅ, ଦୟାକରି ଅଭିନୟ ବନ୍ଦ କରି ଚୁପଚାପ ଚାଲିଯାଅ।
ମୁଁ ମାନୁଛି ରଘୁ,